ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପିରେ ସାମିଲ ହେଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ମିଶ୍ରଣ ପର୍ବ। ଲୋକସଭା ଆସନରୁ ଟିକେଟ୍ ନ ପାଇବାରୁ ଛାଡ଼ିଥିଲେ ବିଜେଡି। ଭୁବନେଶ୍ୱର ଲୋକସଭା ଆସନ ନେଇ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ପ୍ରତିକ୍ରିୟା। କହିଲେ ତାଙ୍କ ପାଇଁ ବୟସ ହେବନି ବାଧକ। ସେପଟେ ଏକାମ୍ର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ନେଇ କର୍ମୀଙ୍କ ଅସନ୍ତୋଷ। ସୁନ୍ଦରଗଡ଼ କୋଇଡ଼ାରେ ଅଭାବନୀୟ ଘଟଣା। ଘରୋଇ କଳିରୁ ବାପାଙ୍କୁ କାଠ ଫାଳିଆରେ ପିଟି ମାରିଦେଲା ପୁଅ। ହତ୍ୟାକାରୀ ପୁଅକୁ ଗିରଫ କରି କୋର୍ଟ ଚାଲାଣ। ବହୁ ବର୍ଷର ପ୍ରତୀକ୍ଷା ପରେ ଦେଶକୁ ମିଳିଲେ ପ୍ରଥମ ଲୋକପାଳ। ଜଷ୍ଟିସ୍ ପିସି ଘୋଷଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ସିଜେଆଇଙ୍କ ସହ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ହେଲେ ସାମିଲ। ଏବଂ ଆଜିଠୁ ଆରମ୍ଭ ହେଲା IPL season 12। Chennai Super Kings ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ବିଶ୍ୱକପ୍ ପୂର୍ବରୁ ଦର୍ଶକ ଦେଖିବେ ଧୋନି କୋହଲି ଟକ୍କର। ନଜର ପକାଇବା ଆଜିର ସବୁଠାରୁ ସେଇ ବଡ଼ ଖବର ଉପରେ। ଆଜି ବିଜେପିରେ ମିଶିଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳ ଲୋକସଭା ଆସନ ପାଇଁ ଟିକେଟ୍ ନ ମିଳିବା ଯୋଗୁଁ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିଥିଲେ ଏହି ପୂର୍ବତନ ବିଜେଡି ନେତ୍ରୀ। ପଦ୍ମ ଧରିଲେ ପ୍ରତ୍ୟୁଷା। ଆଜି ବିଜେପିରେ ଯୋଗ ଦେଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେଡି ଛାଡ଼ିବା ପରେ କନ୍ଧମାଳ ସାଂସଦ ତଥା ପୂର୍ବତନ ବିଜେଡି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କେଉଁ ଦଳକୁ ଯିବେ ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଏପରିକି ସେ କଂଗ୍ରେସରେ ମିଶିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ବହୁ ବିଚାର ବିମର୍ଶ ପରେ ଶେଷରେ ପ୍ରତ୍ୟୁଷା ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏନେଇ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ଘରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ବୈଜୟନ୍ତ ପଣ୍ଡା ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ପ୍ରତ୍ୟୁଷା। କନ୍ଧମାଳ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଦଳୀୟ ଟିକେଟ୍ ମିଳିନଥିଲା। ତାଙ୍କ ସ୍ଥାନରେ କନ୍ଧମାଳରୁ ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ଟିକେଟ୍ ଦେବାରୁ ଏଥିରେ ଅସନ୍ତୁଷ୍ଟ ହୋଇ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ।
ऑनरेबल प्राइम मिनिस्टर का नेतृत्व से इम्प्रेस होके हम आज बीजेपी ज्वाइन कर रहे हैं। हम लोग के साथ जुड़ के रहना चाहते हैं। ये एक रीज़न है कि हम आज बीजेपी में हैं। हम लोग के साथ जुड़े रहना चाहते हैं और हम बहुत सारे पार्टीज़ हमको अप्रोच किए थे और आज हम डिसाइड किए कि बीजेपी में हम ज्वाइन करके अपना सोशल वर्क को आगे रखेंगे। हमारा लेटर में सब एक्सप्लेन किया गया है, रेजिग्नेशन लेटर में, और दुख के साथ हमको रिज़ाइन करना पड़ा।
କଂଗ୍ରେସ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ଉତ୍ସାହିତ ଅଛନ୍ତି ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜିରୁ ଏଥର କଂଗ୍ରେସ ନିଶ୍ଚୟ ଜିତିବ ବୋଲି ସେ କହିଛନ୍ତି। କଣ୍ଟାବାଞ୍ଜିରେ କଂଗ୍ରେସ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କଂଗ୍ରେସର କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। କଣ୍ଟାବାଞ୍ଜିରେ ତାଙ୍କ ଉଦ୍ୟମରେ ପ୍ରଥମ ମହିଳା ମହାବିଦ୍ୟାଳୟ ସ୍ଥାପନ ହୋଇପାରିଛି। ଏହାସହ କଣ୍ଟାବାଞ୍ଜିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବାରୁ କଂଗ୍ରେସର ସ୍ଥିତି ସେଠାରେ ମଜବୁତ ରହିଛି ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ରାହୁଲଜୀଙ୍କୁ, ନିରଞ୍ଜନଜୀଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି। ସେମାନେ ମୋ ଉପରେ ବିଶ୍ୱାସ ରଖିଲେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କ ପାଇଁ ଡେଭଲପମେଣ୍ଟ କରିବାର ସୁଯୋଗ ଦେଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଇଲେକ୍ସନରେ ଲଢ଼ିବି।
ଯେହେତୁ ବିଜେଡିର ସ୍ଥିତି ସବୁଠି ଦୃଢ଼ ରହିଛି, ସେ ପରିପ୍ରେକ୍ଷୀରେ କଂଗ୍ରେସର କ'ଣ ପରିସ୍ଥିତି ରହିଛି?
କଂଗ୍ରେସର ପରିସ୍ଥିତି ପ୍ରାୟ ସବୁ ଜାଗା ଭଲ ଅଛି। କାହିଁକି ଆପଣ ଦେଖିବେ କି କଂଗ୍ରେସ ପ୍ରାର୍ଥୀମାନେ ଯେଉଁମାନେ ହେଇଛନ୍ତି, ନୂଆ ବି ଅଛନ୍ତି, ଏକ୍ସ MLA ବି ଅଛନ୍ତି, ଏକ୍ସ ମିନିଷ୍ଟର ମାନେ ବି ଅଛନ୍ତି ଏବଂ ସେମାନେ କାହାକୁ ଟିକେଟ୍ ଦେବୁ ବୋଲି କହିକରି କାଟି ନାହାନ୍ତି। କିନ୍ତୁ ବିଜେଡ଼ିରେ ସେହିଭଳିଆ ଗଣ୍ଡଗୋଳ ଅଛି। ସେଥିପାଇଁ ତାଙ୍କ ଭିତରେ ଯେଉଁ ଜାଗାରେ ଦେଖିବେ କିଛି MLA, କିଛି MP resign ଦେଇକି ବିଜେଡ଼ିରେ ମିଶୁଛି କି କଂଗ୍ରେସରେ ମିଶୁଛି। ଯଦି ସେମାନେ ପ୍ରକୃତରେ ସେହି ଭଲ ପ୍ରାର୍ଥୀମାନଙ୍କୁ ଯଦି ରିପିଟ୍ କରିଥିଲେ, ମୁଁ ଭାବୁଛି ଭଲ ହେଇଥାନ୍ତା।
ଆପଣଙ୍କର ସେଠି ସ୍ଥିତି କ'ଣ ଦରକାର?
ଭଲ ରହିବ, ବ୍ୟକ୍ତିଗତ ବି ଭଲ ରହିବ, ପାର୍ଟିର ବି ଭଲ ରହିବ ଏବଂ ରାହୁଲଜୀଙ୍କ ଯେଉଁ ମ୍ୟାନିଫେଷ୍ଟୋ ବା ତାଙ୍କର ଯେ ଆଦେଶ ଅଛି ବି କାର୍ଯ୍ୟକଳାପ ଅଛି, ଛତିଶଗଡ଼ ଆମର ନେବର ଷ୍ଟେଟ୍ ଅଛି, ସେମାନେ ଦେଖି ସାରିଛନ୍ତି। ଚାଷୀମାନଙ୍କର ଋଣ ମାଫ ହେଇଛେ, ଧାନର MSP 2500 ଟଙ୍କା ସେଠି ହେଇଛି। ଖାଲି 2, 4, 5 କିଲୋମିଟର 750 ଟଙ୍କା ଡିଫରେନ୍ସ ଏକ କୁଇଣ୍ଟାଲରେ। ତାହେଲେ ଭାବନ୍ତୁ, ଗୋଟେ ଗୋଟେ ଚାଷୀ 50,000 ଲକ୍ଷେ ଟଙ୍କା ଅଧିକା ପାଇଛନ୍ତି। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ବିଶେଷ କରି ବେଶୀ ହେବ ଏବଂ ଓଡ଼ିଶାରେ ବି ଭଲ କରିବ କଂଗ୍ରେସ।
ଭୁବନେଶ୍ୱର ଲୋକସଭା ଆସନରୁ କିଏ ହେବ ବିଜେଡିର ପ୍ରାର୍ଥୀ? ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ବିଜେଡି ରିପିଟ୍ କରିବ ନା ତାଙ୍କ ସ୍ଥାନରେ ଆଉ କେହି ପ୍ରାର୍ଥୀ ହେବେ, ତାହାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କିଏ ହେବ, ଏହାକୁ ନେଇ ବିଜେଡି ମହଲରେ ରହିଛି ଉତ୍କଣ୍ଠା। ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀକୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ସାଂସଦ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ ଦେଉଛି ତାହା ଏଯାଏ ଜଣାପଡ଼ିନାହିଁ। ବର୍ତ୍ତମାନର ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ବିଜେଡି ପୁଣି ଥରେ ରିପିଟ୍ କରିବ କିମ୍ବା ତାଙ୍କ ସ୍ଥାନରେ ଆଉ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପାଟଶାଣୀ।
ବିଧାନସଭାକୁ ଯିବାକୁ ଆଦୌ ଇଚ୍ଛା ନାହିଁ, ଯେହେତୁ ମୁଁ ଲୋକସଭା ଅତି ସଫଳତାର ସହିତ ଲଢ଼ି ଆସିଛି ଏବଂ କେନ୍ଦ୍ରଠାରୁ ଦାବି ହାସଲ କରିବାରେ ପ୍ରମୁଖ ଭୂମିକା ପ୍ରସନ୍ନ ପାଟଶାଣୀ ଗ୍ରହଣ କରିଛି। ଏବେ ବି କହୁଛି, ଆମକୁ ସ୍ପେଶାଲ ଷ୍ଟାଟସ୍ କାହିଁ ମିଳିନାହିଁ। ତେଣୁ ମୋ ଲଢ଼େଇ ଅବ୍ୟାହତ ରହିଛି। ମୁଁ ଲୋକଙ୍କ ପାଇଁ ଲଢ଼େ। ମୋ ନେତା ହେଉଛି ଲୋକନେତା ବିଜୁ ପଟ୍ଟନାୟକ। ତା ସୁପୁତ୍ର ଯାହା ଓଡ଼ିଶା ପାଇଁ କରିଛନ୍ତି, ଏମିତି କେଉଁ ନେତା କରିନାହାନ୍ତି। ତେଣୁ ସେ ଭରସା ବିଶ୍ୱାସରେ ଆମ ଲୋକଙ୍କର କଥା କହିବା ବେଳେ ମୋତେ ଗୋଟେ ଆନନ୍ଦ ଲାଗେ। ମୁଁ ସେଇଥିରେ ବିଶ୍ୱାସ କରେ। ଏ ଟିକେଟ୍ ପଛରେ ମୁଁ କେବେ ଦୌଡ଼ି ନାହିଁ।
ସାର୍, ଯଦି ବିଧାନସଭାରୁ ଦିଆଯାଏ, ଆପଣଙ୍କୁ ଟିକେଟ୍ ଦିଆଯାଏ ବିଧାନସଭାରୁ?
ସେ କଥା ମୁଁ କାହିଁ ଉଠେଇବି? ମୁଁ ତ ବିଧାନସଭାରେ ବହୁତ ଦିନ ଥିଲି, ଆଉ ମୁଁ କ'ଣ ବିଧାନ ପରା ସେଠି ବି ରହିଗଲାଣି ଏତେ ଦିନ। ତେଣୁ ସେଠି ଯେତେବେଳେ ମୁଁ ଲଢ଼େଇ କରିବାରେ ଏବଂ ପ୍ରମୁଖ ଭୂମିକା ଗ୍ରହଣ କରିଛି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ତେଣୁ ସେ ରେକର୍ଡେଡ଼। ମୁଁ କିନ୍ତୁ ଗୋଟେ ମୋ କଥା ଭଲ ଲାଗିବନି କହିବାକୁ। କହୁନା କେତେ ପଳେଇ ପରା, ପଳେଇ ପା ଡାକିଲେ ମୁଁ ପୁରୁଣା ମଝିରେ ପଳେଇ ଆଇଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଜେପିରେ ଟିକେଟ୍ ବଣ୍ଟା ଶେଷ ନ ହେଉଣୁ ମୁଣ୍ଡ ଟେକିଛି ଅସନ୍ତୋଷ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଘୋଷଣା ପରେ ବିରୋଧ କରିଛନ୍ତି ଦଳୀୟ କର୍ମୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେପି ଦେଇଥିବା ବିଧାନସଭା ପ୍ରାର୍ଥୀଙ୍କୁ ନେଇ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ବିଜେପିର ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କୁ ବିରୋଧ କରିଛନ୍ତି ଦଳୀୟ କର୍ମୀ। କାରଣ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ବାବୁଙ୍କୁ ଟିକେଟ୍ ଦେବାକୁ ଗ୍ରହଣ କରିନାହାନ୍ତି ବିଜେପିର ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ସମର୍ଥକ। କାରଣ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ବାବୁଙ୍କୁ ଟିକେଟ୍ ଦେବାକୁ ଗ୍ରହଣ କରିନାହାନ୍ତି ବିଜେପିର ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ସମର୍ଥକ। ତେବେ ଅସନ୍ତୁଷ୍ଟ କର୍ମୀଙ୍କ ସମ୍ପର୍କରେ ପ୍ରତିକ୍ରିୟା ରଖି ଅମିୟ କହିଛନ୍ତି ଯେ ସେମାନେ ବିଭିନ୍ନ ମଣ୍ଡଳ ଓ ବ୍ଲକର କର୍ମୀ। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କ ଚକ୍ରାନ୍ତରେ ଅମିୟ ଦାସଙ୍କୁ ଟିକେଟ୍ ଦିଆଯାଇନି ବୋଲି ବିଜେପି କର୍ମୀ ଅଭିଯୋଗ କରିଛନ୍ତି।
ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମଣ୍ଡଳର କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା, ବୁଥ୍ ଲେବୁଲର କାର୍ଯ୍ୟକର୍ତ୍ତା, ସେମାନେ ଯାହା ଯାହା ତାଙ୍କ ମନର ଅସନ୍ତୋଷ ରାଜ୍ୟ ନେତୃତ୍ୱକୁ ଜଣାଇବା ପାଇଁ ଆସିଥିଲେ, ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା ହିସାବରେ ସେମାନେ ଜଣାଇଲେ। ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଆସିଥିଲି, ଆପଣମାନେ ସମସ୍ତେ ରାଜ୍ୟ ନେତୃତ୍ୱକୁ ଜଣାଇ ସାରିଲେଣି, ଆମ ନେତା ଧର୍ମେନ୍ଦ୍ର ପ୍ରଧାନ ଯାହା ନିଷ୍ପତ୍ତି କରିବେ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ମାନିବା।
କି ନିଷ୍ପତ୍ତି ନେବେ ବୋଲି?
ଯାହା ନିଷ୍ପତ୍ତି ନେବେ, ପାର୍ଟିର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ନିଷ୍ପତ୍ତି ଆମ ନେତା ଧର୍ମେନ୍ଦ୍ର ପ୍ରଧାନ ନେବେ, ଆମେ ତାକୁ ମାନିବୁ।
କିନ୍ତୁ ଆପଣଙ୍କ କର୍ମୀ ସେମାନଙ୍କୁ?
ସେମାନେ ମୋର କର୍ମୀ ନୁହନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ମଣ୍ଡଳର କାର୍ଯ୍ୟକର୍ତ୍ତା, ବୁଥର କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା।
ସେମାନେ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଅମିୟ ଦାସଙ୍କୁ ଟିକେଟ୍ ନ ମିଳିଛି, ଆମେ ସେପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ।
ସମସ୍ତେ ଗଲେଣି ଭାରି, ମୁଁ ସମସ୍ତଙ୍କୁ କହିଲି।
ଆଉ ଯଦି ବାବୁ ସିଂ ଛିଡ଼ା ହୁଅନ୍ତି, ଆପଣ ତାକୁ ସପୋର୍ଟ କରିବେ?
ପାର୍ଟି ଯାହା ନିଷ୍ପତ୍ତି କରିବ ତାକୁ ଆମେ ମାନିବୁ।
ବର୍ତ୍ତମାନ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳରେ ରାଜନୈତିକ ବାତାବରଣ ଦେଖାଦେଇଥିବା ବେଳେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଅସନ୍ତୁଷ୍ଟର ବାତାବରଣ ଦେଖାଦେଇଛି। ତାର ଏକମାତ୍ର କାରଣ ହେଉଛି ଯେ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଅମିୟ ପଟ୍ଟନାୟକଙ୍କୁ ବାଦ ଦେବା। କିଛି ଦିନ ପୂର୍ବରୁ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ଯୁବ ନେତା, ବିଜେଡିର ପୂର୍ବତନ ଯୁବ ନେତା ବାବୁ ସିଂଙ୍କୁ ବିଜେପି ସେ ଏକାମ୍ର ଅଞ୍ଚଳରେ ପ୍ରାର୍ଥୀ ଦେଇଛି, ଯାହାକୁ କି ଏକାମ୍ର ଅଞ୍ଚଳର ଭୋଟରମାନେ ବିରୋଧ କରିଛନ୍ତି। ସେଥିପାଇଁ ସେମାନେ ଗତ 3 ଦିନ ହେବ ବିଜେପି କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି ଏବଂ ତାଙ୍କର ଏକମାତ୍ର ଦାବି ହେଉଛି ଯେ ଅମିୟ ଦାସଙ୍କୁ ପ୍ରାର୍ଥୀ କରିବା। ଯେ ପର୍ଯ୍ୟନ୍ତ ଅମିୟ ଦାସଙ୍କୁ ପ୍ରାର୍ଥୀ କରା ନଯାଇଛି, ସେ ପର୍ଯ୍ୟନ୍ତ ସେମାନେ ଏହି ଧାରଣାରେ ବସି ରହିବେ ଏବଂ ସେ ପର୍ଯ୍ୟନ୍ତ ସେମାନେ ଏହି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲିକି କେତେକ ଅସନ୍ତୁଷ୍ଟ କର୍ମୀ ମତାମତ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘରୋଇ କଳହକୁ ନେଇ ପୁଅ ଖେଳିଲା ରକ୍ତର ହୋଲି। କାଠ ଫାଳିଆରେ ବାପାଙ୍କୁ ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ତୋଡା ଗ୍ରାମରେ। ପୁଅ କାଠ ଫାଳିଆରେ ପ୍ରହାର କରି ବାପକୁ ହତ୍ୟା କରିଥିବା ଜଣାପଡ଼ିଛି। ତୋଡା ଗ୍ରାମର ବାସିନ୍ଦା ମହୁଲିଆ ବୈକୁଣ୍ଠ ନାୟକ ଗୋଟିଏ ଝିଅକୁ ଆଣି ଘରେ ରଖିଥିବା ନେଇ ବାପା ମହୁଲିଆ ନାୟକ ସହିତ ବଚସା ହୋଇଥିଲା।
ବାପ ପୁଅର କଳି ଏତେ ଉଗ୍ରରୂପ ନେଇଥିଲା ଯେ ଶେଷରେ ପୁଅ ଉତ୍କ୍ଷିପ୍ତ ହୋଇ ନିକଟରେ ଥିବା ଏକ କାଠ ଫାଳିଆରେ ବାପର ମୁଣ୍ଡକୁ ପ୍ରହାର କରିବାରୁ ଘଟଣାସ୍ଥଳରେ ହିଁ ବାପର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ବାପର ଶବକୁ ଜବତ କରି ଲହୁଣୀପଡ଼ା ସିଏଚ୍ସି ପଠାଇବା ସହ ହତ୍ୟାକାରୀ ପୁଅକୁ ଗିରଫ କରିଛି। ପ୍ରାଥମିକ ତଦନ୍ତ ପରେ ହତ୍ୟାକାରୀ ପୁଅ ବୈକୁଣ୍ଠ ନାୟକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କୋଇଡ଼ା ଥାନା ଅଧିକାରୀ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ନିକଟରେ ସଡ଼କ ଦୁର୍ଘଟଣା ଘଟି 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ବାଟଗାଁ ଗ୍ରାମର ପ୍ରତାପ ଖୁଣ୍ଟିଆ ଓ କଙ୍କଡ଼ାହାଡ଼ ଗ୍ରାମର ଲିକୁନ ସାହୁ। ଉଭୟ ଏକ ବାଇକ୍ ଯୋଗେ ବାଟଗାଁରୁ କଙ୍କଡ଼ାହାଡ଼ ଯିବାବେଳେ ଡଙ୍କାପାଳ ନିକଟରେ ଭାରସାମ୍ୟ ହରାଇ ରାସ୍ତାରେ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରତାପଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଉଭୟ ଗୁରୁତର ଓ ସଙ୍କଟାପନ୍ନ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହୋଲିର ଆନନ୍ଦରେ ଭରିଗଲା ଦୁଃଖ। ପୋଖରୀରେ ଗାଧୋଇବା ବେଳେ 7 ବର୍ଷର ନାବାଳକର ସଲିଳ ସମାଧି। ସୁନ୍ଦରଗଡ଼ ଜିଲ୍ଲା ଠିଆବେର୍ନା ଗାଁରେ ଘଟିଯାଇଛି ଏପରି ଅଭାବନୀୟ ଘଟଣା। ହୋଲି ଖେଳ ସାରି ପୋଖରୀରେ ଗାଧୋଉଥିବା ବେଳେ ଜଣେ 7 ବର୍ଷର ବାଳକ ମୃତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଠିଆବେର୍ନା ଗ୍ରାମରେ ହୋଲି ଖେଳି ପୋଖରୀକୁ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ଜଣେ 7 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ପାଣିରେ ବୁଡ଼ିଯିବା ପରେ ସାଙ୍ଗମାନେ ତାଙ୍କ ଘରେ ଖବର ଦେଇଥିଲେ। ପରେ ଘର ଲୋକ ପହଞ୍ଚି ପୋଖରୀରୁ ଉଦ୍ଧାର କରି ଲହୁଣୀପଡ଼ା ଡାକ୍ତରଖାନା ଆଣିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଦେଶକୁ ମିଳିଲେ ପ୍ରଥମ ଲୋକପାଳ। ଆଜି ଲୋକପାଳ ଭାବେ ଶପଥ ନେଇଛନ୍ତି ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ପିସି ଘୋଷ। ଶପଥ ନେଲେ ଲୋକପାଳ। ଆଜି ଦେଶର ପ୍ରଥମ ଲୋକପାଳ ଭାବେ ଶପଥ ଗ୍ରହଣ କରିଛନ୍ତି ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥିଲା ଏହି ଶପଥ ଗ୍ରହଣ ଉତ୍ସବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ଘୋଷଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 66 ବର୍ଷୀୟ ଜଷ୍ଟିସ୍ ପିସି ଘୋଷ 2017 ମସିହା ମେ ମାସରେ ସୁପ୍ରିମକୋର୍ଟରୁ ଅବସର ନେଇଥିଲେ। ସେହିବର୍ଷ ଜୁନ୍ ମାସ 29 ତାରିଖରୁ ସେ ମାନବାଧିକାର କମିଶନର ସଦସ୍ୟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ କୋଲକାତା ହାଇକୋର୍ଟର ବିଚାରପତି ଏବଂ ଆନ୍ଧ୍ର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗତ ମଙ୍ଗଳବାର ଜଷ୍ଟିସ୍ ଘୋଷଙ୍କୁ ଭାରତର ପ୍ରଥମ ଲୋକପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। 2014 ମସିହା ଜାନୁଆରୀ 16 ତାରିଖରେ ଲୋକପାଳ ଆଇନ ପ୍ରଣୟନ ହେବାର 5 ବର୍ଷ ପରେ ଲୋକପାଳ ନିଯୁକ୍ତି ଦିଆଯାଇଛି। ଲୋକପାଳ କମିଟିରେ 4 ଜଣ ଜୁଡିସିଆଲ ସଦସ୍ୟ ରହିଥିବା ବେଳେ ଆଉ 4 ଜଣ ନନ୍ ଜୁଡିସିଆଲ ସଦସ୍ୟ ରହିଛନ୍ତି। ଜୁଡିସିଆଲ ସଦସ୍ୟମାନେ ହାଇକୋର୍ଟର ପୂର୍ବତନ ବିଚାରପତି ହୋଇଥିବା ବେଳେ ନନ୍ ଜୁଡିସିଆଲ ସଦସ୍ୟମାନେ ହେଉଛନ୍ତି ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। Bureau report, DTV Odia. ଆରମ୍ଭ ହେଲା ଆଇପିଏଲ୍ ଟକ୍କର। ପୁଣି ଥରେ ଟି20 ଧମାକାର ମଜା ନେବେ କ୍ରିକେଟ ପ୍ରେମୀ। ଆଇପିଏଲ୍ ସିଜନ୍ 12 ଉଦ୍ଘାଟନୀ ମ୍ୟାଚ୍ରେ ଆଜି ପରସ୍ପର ବିପକ୍ଷରେ ଲଢ଼ିବେ ଭାରତୀୟ କ୍ରିକେଟର ଦୁଇ ମହାରଥୀ ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି। ଆଜିଠାରୁ ଆରମ୍ଭ ହୋଇଛି ଆଇପିଏଲ୍ ମହାସମର। ଆଜି ଚେନ୍ନାଇରେ ହେଉଛି ଆଇପିଏଲ୍ ସିଜନ୍ 12ର ଉଦ୍ଘାଟନୀ ମୁକାବିଲା। ଆଉ ଚଳିତ ଆଇପିଏଲ୍ ସିଜନ୍ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଧୋନି ଆଉ କୋହଲି। ଅର୍ଥାତ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ ପ୍ରଥମ ଲଢ଼େଇ। ରାତି 8ଟାରେ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏହି ମ୍ୟାଚ୍। ଏହି ମ୍ୟାଚ୍ର ଫଳାଫଳ ବୋଲରଙ୍କ ସଫଳତା ସହ ଚାପ ମୁକାବିଲା ଉପରେ ନିର୍ଭର କରିବ। ଆରସିବି ବିରୋଧରେ ସିଏସ୍କେ 15ଟି ମ୍ୟାଚ୍ ଜିତିଥିବା ବେଳେ 7ଟିରେ ହାରିଛି। ଆଉ ଉଭୟ ଦଳ ମଧ୍ୟରେ ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ଗତ ଆଇପିଏଲ୍ ସିଜନରେ ପ୍ଲେ ଅଫରୁ ମଧ୍ୟ ବାଦ୍ ପଡ଼ିଥିବା ରୟାଲ ଚ୍ୟାଲେଞ୍ଜର୍ସ ପଏଣ୍ଟ ଟେବୁଲରେ 6 ନମ୍ବର ସ୍ଥାନରେ ରହିଥିଲା। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ତୃତୀୟ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଆଗକୁ ବିଶ୍ୱକପ୍ ହେବାକୁ ଥିବାରୁ ଆଇପିଏଲ୍ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅନେକ ଗୁରୁତ୍ୱ ବହନ କରୁଛି। ଚେନ୍ନାଇର ଅମ୍ବାତି ରାଇଡୁ ଏବଂ ରବୀନ୍ଦ୍ର ଜାଡେଜା ଦମଦାର ପ୍ରଦର୍ଶନ କରି ବିଶ୍ୱକପ୍ ଟିମ୍ରେ ସାମିଲ ହେବାକୁ ଚାହିଁବେ। ସେହିପରି ଆରସିବିର ଦ୍ରୁତ ବୋଲର ଉମେଶ ଯାଦବ ମଧ୍ୟ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇବାକୁ ଆଶା ବାନ୍ଧିଛନ୍ତି। Bureau report, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଜେପିରେ ସାମିଲ ହେଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ବାସଭବନରେ ମିଶ୍ରଣ ପର୍ବ। ଲୋକସଭା ଆସନରୁ ଟିକେଟ୍ ନ ପାଇବାରୁ ଛାଡ଼ିଥିଲେ ବିଜେଡି।
ଭୁବନେଶ୍ୱର ଲୋକସଭା ଆସନ ନେଇ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ପ୍ରତିକ୍ରିୟା। କହିଲେ, ତାଙ୍କ ପାଇଁ ବୟସ ହେବନି ବାଧକ। ସେପଟେ ଏକାମ୍ର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କୁ ନେଇ କର୍ମୀଙ୍କ ଅସନ୍ତୋଷ। ସୁନ୍ଦରଗଡ଼ କୋଇଡ଼ାରେ ଅଭାବନୀୟ ଘଟଣା। ଘରୋଇ କଳିରୁ ବାପାଙ୍କୁ କାଠ ଫାଳିଆରେ ପିଟି ମାରିଦେଲା ପୁଅ। ହତ୍ୟାକାରୀ ପୁଅକୁ ଗିରଫ କରି କୋର୍ଟ ଚାଲାଣ। ବହୁ ବର୍ଷର ପ୍ରତୀକ୍ଷା ପରେ ଦେଶକୁ ମିଳିଲେ ପ୍ରଥମ ଲୋକପାଳ। ଜଷ୍ଟିସ୍ ପିସି ଘୋଷଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ସିଜେଆଇଙ୍କ ସହ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ହେଲେ ସାମିଲ। ଏବଂ ଆଜିଠୁ ଆରମ୍ଭ ହେଲା IPL season 12। Chennai super Kings ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ବିଶ୍ୱକପ୍ ପୂର୍ବରୁ ଦର୍ଶକ ଦେଖିବେ ଧୋନି କୋହଲି ଟକ୍କର। ଆଜିର ଖବରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।